ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଏକ ଲତା ବିଷୟରେ କହିବାକୁ ଯାଉଛି, ଯେଉଁ ଲତା ଯଦି ଆପଣଙ୍କୁ ମିଳିଯାଏ ତାହେଲେ ଆପଣ ଚୁପଚାପ ଭାବରେ ନିଜେ କାହାକୁ ନ କହି ଆପଣ ଗୁପ୍ତ ଭାବରେ ଆଣି ପକାନ୍ତୁ। ଏହି ଲତା ଦ୍ୱାରା ଆପଣ ନିଜର ଶତ୍ରୁଟିକୁ ହାତ ମୁଠାରେ ରଖିପାରିବେ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ସମ୍ପୂର୍ଣ୍ଣ ବିଧିବିଧାନ କହିବି, ଏହି ଲତାର ନାଁ କ'ଣ, ସବୁକିଛି ତାନ୍ତ୍ରିକ ପ୍ରୟୋଗ ବିଧି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମୁଁ ଯାହା ନିର୍ଦ୍ଦେଶ ଆପଣମାନଙ୍କୁ ଦେବି ସେସବୁ ଆପଣ ମାନିକି କରନ୍ତୁ। ଏହି ଦୁନିଆରେ ଯେକୌଣସି ଛୋଟିଆ ମୋଟିଆ ଯାହା ମଧ୍ୟ ବଡ଼ କାମ କରନ୍ତୁ, ଯେକୌଣସି ବ୍ୟବସାୟ କରନ୍ତୁ, ଯେକୌଣସି କାମଧନ୍ଦା କରନ୍ତୁ, ସେଇ ପଛରେ କିଛି ନା କିଛି ଶତ୍ରୁ ଥାଆନ୍ତି ଏବଂ ସେଇ ସବୁ ଶତ୍ରୁ ଆମର କ୍ଷୟକ୍ଷତି କରୁଥାନ୍ତି। କିନ୍ତୁ ଆମ ପଛର ଶତ୍ରୁ ସବୁକିଛି କ୍ଷତି କରୁଥାଏ, ତଥାପି ଆମେ ଦେଖିକି ଚୁପ୍ ରହିଥାଉ, କିନ୍ତୁ ଆମେ କୌଣସି ହେଲେ ତାହାରି ସମାଧାନ କରିପାରୁନଥାଉ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାରୀ ଲତା ବିଷୟରେ କହୁଛି, ଯେଉଁ ଲତା ଆପଣଙ୍କୁ ଯଦି ମିଳିଯାଏ ତାହେଲେ ଆପଣ ନିଜର ଶତ୍ରୁଟିକୁ ହାତ ମୁଠାରେ ରଖିପାରିବେ ଏବଂ ଆପଣ ଯାହା କହିବେ ସେ ଗୋଟି ଗୋଟି କରି ମାନିବାକୁ ଲାଗିବ। ଆପଣଙ୍କର ଶତ୍ରୁ ଆପଣଙ୍କ ପାଦ ତଳେ ରହିବାକୁ ଲାଗିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଜରୁରୀକାଳୀନ କଥା ମୁଁ କହୁଛି। ଦେଖନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ତାବିଜ ବିଷୟରେ ନମ୍ବର ଦେଇଛି, କିନ୍ତୁ ଏମିତି ଅଧିକାଂଶ ବ୍ୟକ୍ତିମାନେ ଯାହାକି କଲ୍ କରିକି ଆମକୁ ଭିଡ଼ିଓ ମାଧ୍ୟମରେ ଯାହା କୁହାଯାଇଛି ସେସବୁ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ଯେଉଁମାନେ ବି ଏହିସବୁ ଭୁଲ କରୁଛନ୍ତି ସେମାନଙ୍କୁ ଅନୁରୋଧ, କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଆଉ ଅନ୍ୟ କୌଣସି ପ୍ରଶ୍ନ ଯାହା ମଧ୍ୟ ଥାଏ ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି କହୁଛି, କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ ନିଜ ମୋବାଇଲରେ ଯେଉଁ ଲତାଟି ଦେଖୁଛନ୍ତି, ଏହି ଲତାର ତାହାରି ନାଁଟିକୁ ମୁଁ ଭିଡ଼ିଓ ଶେଷରେ କହିବି, କିନ୍ତୁ ପ୍ରଥମେ ମୁଁ ଆପଣମାନଙ୍କୁ ତାହାରି ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି। ଧ୍ୟାନ ଦେବେ ବନ୍ଧୁଗଣ, ଆପଣ ଯେକୌଣସି କ୍ୟାଲେଣ୍ଡର ଦେଖିବେ, ଯଦି ଆପଣଙ୍କ ଗାଁରେ କୌଣସି ଜ୍ୟୋତିଷ୍କାର ଅଛନ୍ତି, ପାଞ୍ଜି ଦେଖନ୍ତି, ତାହେଲେ ସେଇ ବ୍ୟକ୍ତିକୁ ମଧ୍ୟ ପଚାରିପାରିବେ। କ'ଣ ପଚାରିବେ କିମ୍ବା କ'ଣ ଦେଖିବେ କ୍ୟାଲେଣ୍ଡରରେ? ଯାହାକି ପୁଷ୍ୟା ନକ୍ଷତ୍ର ଶନିବାର ଦିନ, ବୁଝିପାରିଲେ, ପୁଷ୍ୟା ନକ୍ଷତ୍ର ଶନିବାର ଯେକୌଣସି ମାସରେ ପଡ଼ୁଥିଲେ ମଧ୍ୟ କ'ଣ କରିବେ, ସେଇ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଏହି ମୂଷାକାନି ଲତା, ବୁଝିପାରିଲେ, ଏହି ଗଛର ନାଁ ବା ଏହି ଲତାର ନାଁଟି ହେଉଛି ମୂଷାକାନି। ଏହି ମୂଷାକାନି ଲତାର ତାହାରି ଚେରଟିକୁ ଆଣିବାକୁ ପଡ଼ିବ ସେଇ ପୁଷ୍ୟା ନକ୍ଷତ୍ର ଶନିବାର ଦିନ। କିନ୍ତୁ ଆପଣ କ'ଣ କରିବେ, ତାହାରି ପୂର୍ବଦିନ ପୁଷ୍ୟା ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ୁଛି ତାହାରି ପୂର୍ବଦିନ ଶୁକ୍ରବାର ଦିନ ବିଧିବିଧାନ ଅନୁସାରେ ସନ୍ଧ୍ୟା ସମୟରେ ଯାଇକି ଯାହାକି ଆପଣ ନିମନ୍ତ୍ରଣ କରିନେବେ। ନିମନ୍ତ୍ରଣ ବିଧିବିଧାନ ଜାଣିନଥିଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ନିମନ୍ତ୍ରଣ କରିବେ ଯଥାବିଧି ଅନୁସାରେ। ତାହାପରେ ସେଇ ଗଛର ବା ସେଇ ଲତାର ତାହାରି ଚେରଟିକୁ ଆପଣ ଓପାରିକି ନେଇ ଆସିବେ। ତାହାପରେ ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ଆପଣ ପୂରେଇ ଦେବେ ଏବଂ ନିଜର ଅଣ୍ଟାରେ ଧାରଣ କରିବେ ଏବଂ ଆପଣଙ୍କର ଶତ୍ରୁଟିକୁ ଆପଣ ଚାହିଁଦେଲା ମାତ୍ରେ ଏକା ସେ ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବ ଏବଂ ଆପଣଙ୍କର ସମସ୍ତ ଶତ୍ରୁ ଆପଣଙ୍କଠାରେ ହାତ ମୁଠାରେ ରହିବାକୁ ଲାଗିବେ। ଆପଣ ଯାହା କହିବେ ସେମାନେ ସେୟା ମାନିବାକୁ ଲାଗିବେ। ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିଲି ସେସବୁ ବୁଝିପାରିଥିବେ। ଯଦି ଆପଣ ଏହି ପ୍ରୟୋଗଟି କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।